ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସିଯାଇଛି ଶିଶୁ ସେବିକାର ପୋଷ୍ଟ। 45,000 ଶିଶୁ ସେବିକା ଜଏନ୍ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆସିଯାଇଛି 20/8/2025ରେ କି 45,000 ଶିଶୁ ସେବିକାକୁ ଜଏନ୍ କରାଯିବ ପ୍ରାଥମିକ ସ୍କୁଲରେ। ତ ଇଏ ନୋଟିଫିକେସନ୍ ଆସିଯାଇଛି। ତ ଆମେ ଗୋଟେ ଭିଡ଼ିଓରେ ବି କଥା ହେଇଥିଲେ ନୋଟିଫିକେସନ୍ ବିଷୟରେ ଆଉ କେମିତି ଆପ୍ଲାଏ କରିବେ। କିନ୍ତୁ ତାର ଗୋଟେ ଓଡ଼ିଆ ନୋଟିଫିକେସନ୍ ବି ମୁଁ ପାଇସାରିଛି। ସେ ଓଡ଼ିଆ ନୋଟିଫିକେସନ୍ ଆପଣ ଇଜିଲି ବୁଝିପାରିବେ କି ଏ ଶିଶୁ ସେବିକା ଆକ୍ଚୁଆଲି କ'ଣ, କେମିତି ଆପଣ ଏଥିରେ ଆପ୍ଲାଏ କରିପାରିବେ, କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, ସ୍ୟାଲେରୀ କେତେ ମିଳିବ, ଡ୍ୟୁଟି ସମୟ ଯାହା ବି ଆପଣ କେବେଠୁ କେବେ ପର୍ଯ୍ୟନ୍ତ ରହିବ ଆଉ କେଉଁଠି କେଉଁଠି ଏ ଚାକିରି ଆଭେଲେବୁଲ୍ ଅଛି, ସେ ବିଷୟରେ ଆମେ ଡିଟେଲ୍ସରେ ଭିଡ଼ିଓରେ କଥା ହେବା। ଆପ୍ଲାଏ ପ୍ରୋସେସ୍ ବିଷୟରେ କଥା ହେବା, ପୁରା ଡିଟେଲ୍ସରେ କଥା ହେବା। ଯଦି ଆପଣମାନେ ବି ଶିଶୁ ସେବିକା ହେବାକୁ ଚାହୁଁଛନ୍ତି, ଆପଣମାନେ ପୁରା ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଆପଣମାନେ ଜାଣିପାରିବେ କି ଶିଶୁ ସେବିକା ଆକ୍ଚୁଆଲି କ'ଣ, କେମିତି ଏଥିରେ ଜଏନିଂ ପ୍ରୋସେସ୍ ଅଛି, କ'ଣ କ୍ୱାଲିଫିକେସନ୍ ଦରକାର, ସବୁକିଛି ଆମେ ଏ ଭିଡ଼ିଓରେ କଥା ହେବା। ଆଉ ମୁଁ ଆପଣଙ୍କୁ ଏ ଓଡ଼ିଆ ନୋଟିଫିକେସନ୍ ଫାଇଲ୍ଟା ବି ଦେଇଦେବି ଯେ ଯାହାଦ୍ୱାରା ଆପଣ ଏ ଓଡ଼ିଆ ନୋଟିଫିକେସନ୍ ପଢ଼ିକି ଆହୁରି ଇଜିଲି ବୁଝିପାରିବେ ଆକ୍ଚୁଆଲି ଶିଶୁ ସେବିକା କ'ଣ, ତାଙ୍କ କାମ କ'ଣ। ଗୋଟେ ଇଂଲିଶ ନୋଟିଫିକେସନ୍ ଫାଷ୍ଟ ଆସିଥିଲା, ଏବେ ଓଡ଼ିଆ ନୋଟିଫିକେସନ୍ ଆସିସାରିଛି। ଓଡ଼ିଆ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଇଦେବି, ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ନହେଲେ ମୁଁ ଆପଣଙ୍କୁ କହିଦେବି କେମିତି ଡାଉନଲୋଡ଼୍ କରିବେ, ଯାହାଦ୍ୱାରା ଆପଣ ଇଜିଲି ସବୁକିଛି ପଢ଼ିକି ବୁଝିପାରିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଗ ଭଳି ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ଓଡ଼ିଶାର ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ, ଓଡ଼ିଶାରେ ଯେତେ ବି ନୂଆ ନୂଆ ଅପଡ଼େଟ୍ ରହିଲା ତା ଭିଡ଼ିଓ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ଯୋଜନାର ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ମିଳିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରି ରଖନ୍ତୁ। ଏବେ ଚାଲନ୍ତୁ, ପୁରା ନୋଟିଫିକେସନ୍ କଥା ହେବା, ଶିଶୁ ସେବିକା କ'ଣ। ତା ପୂର୍ବରୁ ଆପଣଙ୍କୁ ଗୋଟେ ୱେବସାଇଟ୍ ଯିବାକୁ ପଡ଼ିବ। ସେ ୱେବସାଇଟ୍ରେ ଆମେ ଆଉ ଡିଟେଲ୍ସରେ କଥା ହେଇଯିବା। ତ ଆପଣଙ୍କୁ ଆପଣ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବାକୁ ପଡ଼ିବ odishajobresult.in। ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ୱେବସାଇଟ୍ ଲିଙ୍କ୍ ମିଳିଯିବ। ଲିଙ୍କ୍କୁ କ୍ଲିକ୍ କଲା ପରେ ଡାଇରେକ୍ଟଲି ଏଇ ପେଜ୍ଟି ଓପନ୍ ହେଇଯିବ। ତ ଆପଣ ଟିକେ ଲେଟେଷ୍ଟ ଜବ୍କୁ ଆସିବେ। ଯେମିତି ଲେଟେଷ୍ଟ ଜବ୍କୁ କ୍ଲିକ୍ କରିବେ ଏଠି, ଯେମିତି ଲେଟେଷ୍ଟ ଜବ୍କୁ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ମିଳିଯିବ ଶିଶୁ ସେବିକାର। ଆପଣ ଟିକେ ଆସିବେ, ତ ଆପଣଙ୍କୁ ଏଠି ଶିଶୁ ସେବିକା ମିଳିଯିବ। ନହେଲେ ଆପଣ କ'ଣ କରିବେ ନା, ମୁଁ ଆପଣଙ୍କୁ କହିଦେଉଛି, ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ ଯିବା ପରେ ଆପଣ ଏଇ ଲେଟେଷ୍ଟ ଜବ୍ ସେକ୍ସନ୍ ଆସି ନେକ୍ସଟରେ କ୍ଲିକ୍ କରିବେ। ଯେମିତି ନେକ୍ସଟରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ସଭା ଉପରେ ଶିଶୁ ସେବିକା, ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025 ଦେଖାଯିବ। ଆପଣ ତାକୁ ଓପନ୍ କରିଦେବେ। ତ ଏଠି ଦେଖନ୍ତୁ, 45,000 ପୋଷ୍ଟ ଆସିଯାଇଛି ଶିଶୁ ସେବିକାର। କ'ଣ ଡିଟେଲ୍ସ ରହି, ଚାଲନ୍ତୁ କଥା ହେବା। ତ ଇଏ 20 ଅଗଷ୍ଟରେ ନୋଟିଫିକେସନ୍ ଆସିଛି ଶିଶୁ ସେବିକା। ଆଚ୍ଛା, ଶିଶୁ ସେବିକା କ'ଣ ଆଉ କେଉଁଠି କେଉଁଠି ଶିଶୁ ସେବିକା ଜଏନ୍ କରିପାରିବେ, ଦେଖନ୍ତୁ। ଫାଷ୍ଟ ଏଠି ଯେଉଁ 5 ବର୍ଷରୁ 6 ବର୍ଷ ପିଲାମାନ ଯେଉଁ ସ୍କୁଲରେ ଅଛନ୍ତି, ଯେମିତି ପ୍ରାଥମିକ ସ୍କୁଲ ଶ୍ରେଣୀର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ଶିଶୁ ସେବିକା ଦରକାର। ତ ଶିଶୁ ସେବିକା କ'ଣ, ତାଙ୍କ କାମ କ'ଣ, କେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ରଖାଯାଉଛି? ଦେଖ, ଯୋଗ୍ୟ ନାମ ଲେଖା ଶକ୍ତି ଥିବା ବିଦ୍ୟାଳୟରେ ଶିଶୁ ସେବିକାମାନଙ୍କୁ ନିୟୋଜିତ କରାଯିବ। ମୁଖ୍ୟତଃ ଶିକ୍ଷକମାନଙ୍କୁ ଶ୍ରେଣୀ ଗୃହର ପରିଚାଳନାରେ ସହାୟତା କରିବା ଏବଂ ଛୋଟ ପିଲାମାନଙ୍କ ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ଶିଶୁ ସେବିକା ଦରକାର। ଆଚ୍ଛା, କ'ଣ ତାଙ୍କ କାର୍ଯ୍ୟ, ଶିଶୁ ସେବିକା କାର୍ଯ୍ୟ କ'ଣ, ସେ ବି ଶୁଣନ୍ତୁ। ଏକ ନିରାପଦ ଏବଂ ଭାବପ୍ରବଣ ଭାବରେ ପୋଷଣକାରୀ ପରିବେଶ ସୃଷ୍ଟି କରୁଥିବେ, ଯେଉଁଥିରେ ପ୍ରତ୍ୟେକ ପିଲା ସ୍କୁଲ ଦିନ ସାରା ସୁରକ୍ଷିତ, ମୂଲ୍ୟବାନ, ଯନ୍ତ୍ରବାନ ଅନୁଭବ କରୁଥିବେ। ଆପଣ ଯେଉଁ ଶିଶୁ ସେବିକା ରହିବେ, ସେ ପିଲାମାନଙ୍କୁ ପୁରା ହେଲ୍ପ କରିବେ, ଯେମିତି ସେ ତାଙ୍କୁ ପିଲାମାନେ ତାଙ୍କୁ ସେଫ୍ ମାନୁଥିବେ ଆଉ ପିଲାମାନେ ତାଙ୍କ ପାଖରେ ପିଲାମାନଙ୍କର ଯାହା ବି ଦରକାର ସେ ପୂରଣ କରିପାରୁଥିବେ। ପିଲାମାନଙ୍କୁ ସ୍ୱାଗତ କରିବା, ପରିଷ୍କାର ପରିଚ୍ଛନ୍ନର ପାଳନ କରିବା ଏବଂ ଦୈନନ୍ଦିନ ସ୍କୁଲ କାର୍ଯ୍ୟକଳାପରେ ମଧ୍ୟ ପିଲାମାନଙ୍କୁ ସାହାଯ୍ୟ କରିବା, ଇଏ ବି ଗୋଟେ କାର୍ଯ୍ୟ। ବିରକ୍ତି ପିଲାମାନଙ୍କୁ ଧୀରେ ଧୀରେ କଥା କହି କିମ୍ବା ନୀରବରେ ସେମାନଙ୍କ ସହିତ ରହି ଶାନ୍ତ କରିବା। ଯଦି କୌଣସି ପିଲା ବିରକ୍ତି ହେଉଛନ୍ତି, କୌଣସି ପିଲା କାନ୍ଦୁଛନ୍ତି, ତ ତାଙ୍କୁ ତାଙ୍କ ପାଖରେ ରହି ତାଙ୍କୁ ନୀରବରେ ସେମାନଙ୍କୁ ଶାନ୍ତି କରାଇବା। ଆବଶ୍ୟକ ହେଲେ ପିଲାଙ୍କ ପୁସ୍ତକ, ଖେଳଣା ଏବଂ ଚାର୍ଟ ଭଳି ସାମଗ୍ରୀ ମଧ୍ୟ ଯୋଗାଇ ଦେବା। ଆବଶ୍ୟକ ସ୍ଥଳେ ପିଲାଙ୍କ ବହିପତ୍ର, ଖାତା, ଖେଳଣା ତାଙ୍କୁ ଯୋଗାଇ ଦେବା।
ପିଲାମାନଙ୍କ ବ୍ୟବହାର ସ୍ୱଚ୍ଛତା କିମ୍ବା କିଛି ବି ପିଲାମାନଙ୍କ ପ୍ରୋବ୍ଲେମ୍ ହେଲେ ତାଙ୍କୁ ସହାୟତା କରିବା। ଯଦି ପିଲାଟି ବିରକ୍ତି ହେଉଛି, ଅସୁସ୍ଥ କିମ୍ବା ଭିନ୍ନ ଆଚରଣ କରୁଛି, ତେବେ ଶିକ୍ଷକଙ୍କୁ ଜଣାଇବା। ଯଦି ପିଲାଟି ଅସୁସ୍ଥ କିମ୍ବା କିଛି ତା'ର ଆଟିଚ୍ୟୁଡ଼ରେ ପରିବର୍ତ୍ତନ ହେଉଛି, ତେବେ ସେ ଶିକ୍ଷକଙ୍କୁ ଜଣାଇବା। ଏକ ସୁସ୍ଥ ଏବଂ ଶିଶୁ ଅନୁକୂଳ ଶ୍ରେଣୀଗୃହ ସେଟଅପ୍ କରିବା। ଏକ ସୁସ୍ଥ ଏବଂ ଯେମିତି ପ୍ରୋତ୍ସାହନ, ପିଲାମାନଙ୍କୁ ଭଲ ଲାଗୁଥିବ ସ୍କୁଲ ଆସିବା ପାଇଁ, ପିଲାମାନଙ୍କ ସହ ମିଶିକି କାମ କରୁଥିବେ, ତ ସେ ଜାଗାରେ ଶିଶୁ ସେବିକା ଦରକାର। ଏବେ କେଉଁ କେଉଁ ସ୍କୁଲରେ ଶିଶୁ ସେବିକା କେତେ ଦରକାର, ସେ ବି ଜାଣି ରଖନ୍ତୁ। ଏଠି ତ କ୍ଲିୟର ହେଇଗଲା କି ଶ୍ରେଣୀର ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଶିଶୁ ସେବିକା ଦରକାର। ଯେଉଁ ସ୍କୁଲରେ 30ରୁ 100 ପିଲା ଥିବେ, ସେଠି ଗୋଟିଏ ଶିଶୁ ସେବିକା ଜଏନ୍ କରିବେ। ଯେଉଁ ସ୍କୁଲରେ 100ରୁ ଅଧିକା ପିଲା ଥିବେ, ସେଠି ଦୁଇଟି ଶିଶୁ ସେବିକା ଜଏନ୍ କରାଯିବ। ଏବେ ଦେଖନ୍ତୁ, ଶିଶୁ ସେବିକା ନିଯୁକ୍ତି ସ୍କୁଲ ସ୍ତରରେ କରାଯିବ। ଶିଶୁ ସେବିକା ଯେଉଁ ନିଯୁକ୍ତି ସ୍କୁଲ ସ୍ତରରେ କରାଯିବ। ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଥିବ, SMC, ସିଏ ଶିଶୁ ସେବିକାଙ୍କୁ ଜଏନ୍ କରାଇବେ। କିନ୍ତୁ ତା ପାଇଁ କିଛି କ୍ୱାଲିଫିକେସନ୍ ରହିଛି। ତ କ୍ୱାଲିଫିକେସନ୍ କ'ଣ ରହିଛି? ସେ ଜଣେ ଭାରତୀୟ ମହିଳା ହେଇଥିବେ, ଓନ୍ଲି ମହିଳା କ୍ୟାଣ୍ଡିଡେଟ୍ ହେଇଥିବେ। ସେ ଜଣେ ମହିଳା ହେଇଥିବେ, ଭାରତୀୟ ନାଗରିକ ହେଇଥିବେ, ଆଉ ତାଙ୍କ ବୟସ 1 ଏପ୍ରିଲ 2018 ବର୍ଷରୁ 18 ବର୍ଷରୁ 45 ବର୍ଷ ମଧ୍ୟରେ ହେଇଥିବ। ମିନିମମ୍ 18 ବର୍ଷରୁ 45 ବର୍ଷ ଭିତରେ ହେଇଥିବ ଆଉ ମହିଳା ହେଇଥିବେ। ସେ ସ୍କୁଲ ଯେଉଁ ସ୍କୁଲରେ ଶିଶୁ ସେବିକା ଜଏନ୍ କରିବେ, ସିଏ ସେଇ ୱାର୍ଡ଼ର ହେଇଥିବେ, ମାନେ ସ୍କୁଲ ପାଖାପାଖି ୱାର୍ଡ଼ର ହେଇଥିବା ଦରକାର। ଯଦି ସ୍କୁଲ ପାଖାପାଖି ୱାର୍ଡ଼ର ହେଇନଥିବେ, ତ ସେଇ ପାଖରେ ତାଙ୍କ ଯେତେ ପାଖାପାଖି ମହିଳାଙ୍କୁ ହିଁ ଶିଶୁ ସେବିକା ଭାବେ ରଖାଯିବ ସ୍କୁଲରେ। ତ ଇଏ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଛି। ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଭଲ ହେବା ଉଚିତ। କୌଣସି ସଂକ୍ରମିତ କୌଣସି ରୋଗରେ, ଦୀର୍ଘ ରୋଗରେ ସେ ପୀଡ଼ିତ ନଥିବେ। ଶିକ୍ଷାଗତ ଯୋଗ୍ୟତା ଯେମିତି ଆପଣ ଠିକ୍ଠାକ୍ ପଢ଼ିଥିବେ, ଅଷ୍ଟମ ପାସ୍ କଲେ, ଦଶମ ପାସ୍ କଲେ ମଧ୍ୟ ଚଳିବ। ଯେହେତୁ ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାମାନଙ୍କ ସହିତ ବ୍ୟବହାର କରିବାକୁ ପଡ଼େ, ତେଣୁ ତାଙ୍କୁ ଓଡ଼ିଆ, ସ୍ଥାନୀୟ ବା ଆଞ୍ଚଳିକ ଭାଷା କହିବା ବାଧ୍ୟତାମୂଳକ। ଯେଉଁ ଏରିଆରେ ବି ଶିଶୁ ସେବିକା ରହିବେ, ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍, ଯେମିତିକି ବହୁତ ଡିଷ୍ଟ୍ରିକ୍ଟରେ ସମ୍ବଲପୁରରେ ସମ୍ବଲପୁରୀ ଚାଲେ, ବହୁତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଭାଷା ଚାଲେ, ତ ସେ ଲୋକାଲ୍ ଭାଷା ସହ ଓଡ଼ିଆ କହିପାରୁଥିବା ନିହାତି ଦରକାର। ଫିଟନେସ୍ ବି ତାଙ୍କର ଥିବ। ଆଉ ତାଙ୍କର ଗୋଟେ ପ୍ରତିବର୍ଷ ପୁନଃ ନିଯୁକ୍ତି କରାଯିବ ଯେ ଯିଏ ବି ଶିଶୁ ସେବିକା ଭାବେ ଜଏନ୍ କରିବ, ସେ ପ୍ରତିବର୍ଷ ପୁନଃ ନିଯୁକ୍ତି ତାଙ୍କୁ କରାଯିବ, ପୁଣି ତାକୁ ରେନ୍ୟୁ କରାଯିବ। ଇଏ ବି ଗୋଟେ ଆସିଛି। ତ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବସିକି, ସିଏ ଦୁଇ ତିନି ଜଣ ସଦସ୍ୟ ବସିକି ସେ ଏଠି ଗୋଟେ ଶିଶୁ ସେବିକାକୁ ଜଏନ୍ କରିପାରିବେ। ଆଚ୍ଛା, ଏଠି ଅନୁସୂଚିତ ଜନଜାତି, SC, ST ମାନଙ୍କୁ ବି ପ୍ରାଧାନ୍ୟ ଦିଆଯାଇଛି, ସେଠି ଅଛି। ଅଯୋଗ୍ୟ ହେଲେ, କେଉଁମାନେ ଅଯୋଗ୍ୟ? ଯେମିତି ଶିଶୁ ଭାବିନିଅନ୍ତୁ ସେ କୌଣସି ଶିଶୁ ସେବିକା ଜଏନ୍ କରିଛି ଆଉ ତାଙ୍କୁ 60 ବର୍ଷ ଉପରେ ହେଇଗଲା, ତ ସେ ବାବଦରେ ତାଙ୍କୁ ବି ବାହାର କରାଯିବ 60 ବର୍ଷ ଅଧିକା। କିଛି ରୋଗରେ, ଦୀର୍ଘକାଳୀନ ରୋଗରେ ସଂକ୍ରମିତ ଥିଲେ ତ ସେମାନଙ୍କୁ ବାହାର କରାଯିବ। ଯଦି କୌଣସି ଶିଶୁ ସେବିକା ଛୋଟ ପିଲାଙ୍କ ଉପରେ ଚିଡ଼ଚିଡ଼ି ମନୋଭାବ ରଖୁଥିବ, ସେ ସମୟରେ ତାଙ୍କୁ ବାହାର କରାଯିବ। ଆଉ ଯେମିତିକି କିଛି କ୍ରିମିନାଲ ରେ ବି ସାମିଲ ଥିବେ, ତାଙ୍କୁ ବି ସେଠୁ ବାହାର କରାଯିବ। ତ ଇଏ ବି ଗୋଟେ ହେଇଛି। ଯଦି କୌଣସି ପଲିଟିକାଲ, ତାଙ୍କ ଫ୍ୟାମିଲିରେ କିଛି ପଲିଟିକାଲ ରାଜନୀତି ଥିବେ, ତ ସେମାନଙ୍କୁ ବି ବାହାର କରାଯିବ। ଯେମିତିକି ବିଧାୟକ, ଜିଲ୍ଲା ପରିଷଦ, ସମିତି ସଦସ୍ୟ, ସରପଞ୍ଚ ପରିବାରର ଲୋକମାନେ ରହିପାରିବେନି। ଇଏ ପୁରା କ୍ଲିୟର କରାଯାଇଛି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଧାୟକ, ସାଂସଦ, ସେମିତି କିଛି ପରିବାରର ଯଦି ଲୋକ ଥିବେ, ତାଙ୍କୁ ସେଠି ରଖାଯିବ ନାହିଁ, ଶିଶୁ ସେବିକା ରଖାଯିବ ନାହିଁ। କି ଜଣେ ସରକାରୀ କର୍ମଚାରୀର ସଦସ୍ୟ, ଜଣେ ସରକାରୀ କର୍ମଚାରୀର ଫ୍ୟାମିଲି ମେମ୍ବର ବି ସେଠି ରହିପାରିବେ ନାହିଁ। ଆଉ ଗୋଟେ କଥା ଆସି ଏଠି, ଯେକୌଣସି ଶିଶୁ ସେବିକାର ଦରମା 3000 ରହିବ। ଏଠି 3000 ଟଙ୍କା, ଶିଶୁ ସେବିକାଙ୍କ ଦରମା ମାତ୍ର 3000 ଟଙ୍କା ରହିବ। ଆଉ ଗୋଟେ କଥା କ୍ଲିୟର କରାଯାଇଛି, ଶିଶୁ ସେବିକା ମାନେ ଗଭର୍ଣ୍ଣମେଣ୍ଟର, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି। ସିଏ କି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଉପରେ ସେମାନେ ପରମାନେଣ୍ଟ ନୁହନ୍ତି କି କେବେ ତାଙ୍କର ପରମାନେଣ୍ଟ ହେବ ବି ନାହିଁ। ତ ଇଏ ବି ଗୋଟେ ଆସୁଛି। ତ ତା ପାଇଁ କ'ଣ ଡକୁମେଣ୍ଟ ଦରକାର? ଡକୁମେଣ୍ଟ ଅଛି ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ପ୍ରମାଣପତ୍ର, ଭୋଟର ପରିଚୟପତ୍ର, ବ୍ୟାଙ୍କ ପାସବୁକ୍ ତାଙ୍କୁ ଦରକାର। ଆଉ ତାଙ୍କୁ ଯେଉଁ 3000 ଟଙ୍କା ଦରମା ମିଳିବ, ସେ ବି ବ୍ୟାଙ୍କରେ ହିଁ ଆସିବ। ତ ଇଏ ଓଡ଼ିଆ ନୋଟିଫିକେସନ୍ ଥିଲା। ତ ଆମେ ଆସନ୍ତୁ ଯେଉଁ ଆପଣ ଆମ ୱେବସାଇଟ୍ ଯିବେ, ୱେବସାଇଟ୍ ଡିଟେଲ୍ସରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଶିଶୁ ସେବିକା 45,000 ପୋଷ୍ଟ ବାହାରିଛି ଏଠି। ଆପଣ ଏବେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଏବେ ଷ୍ଟାର୍ଟ ହେଇନି, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବାର ଅଛି। ଆପଣ ଅନଲାଇନ୍ ଅଫଲାଇନ୍ ବୋଥ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବାର ଅଛି। କେବେ ଷ୍ଟାର୍ଟ ହେବାର ଅଛି, ମୁଁ ଆପଣଙ୍କୁ କହିବି। ଆପଣ ଆମ ଚ୍ୟାନେଲରେ ବନେଇ ରହନ୍ତୁ, ମୁଁ ଆପଣଙ୍କୁ କହିଦେବି। ତ ଏଠି ଏଜ୍ ଲିମିଟ୍ 18-40 ଆଉ as per relaxation government rules ଏଠି ହେଇଯିବ। ତ କିଛି ଆପଣଙ୍କୁ ଆପ୍ଲାଏର ଫି ଦେବାକୁ ପଡ଼ିବନି। ତ ଏଠି କିଛି ଏକ୍ଜାମିନେସନ୍ ନାହିଁ, କିଛି ସ୍କିଲ୍ ଟେଷ୍ଟ ନାହିଁ, ବାସ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ସ୍କୁଲ କମିଟି, ମ୍ୟାନେଜମେଣ୍ଟ କମିଟି ଯାହା ଠିକ୍ କରିବେ, ସେଇଆ ହିଁ ହେବ। ତ ଆପଣ ଦେଖିପାରନ୍ତି, ଯଦି ଆପଣ ଚାହୁଁଛନ୍ତି ଓଡ଼ିଆ ନୋଟିଫିକେସନ୍ଟାକୁ ପୁରା ପଢ଼ିବାକୁ ଚାହୁଁଛନ୍ତି, ଏଠି ଗୋଟେ ଇଂଲିଶ ନୋଟିଫିକେସନ୍ ଅଛି, ଏଠି ଓଡ଼ିଆ ନୋଟିଫିକେସନ୍ ଅଛି। ଯଦି ଆପଣ ଓଡ଼ିଆ ନୋଟିଫିକେସନ୍ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ୱେବସାଇଟ୍କୁ ଆସିବେ। ଆପଣ ୱେବସାଇଟ୍ ଖୋଲିବେ, ଯେମିତି ମୁଁ ଆଉଥରେ କହିଯାଉଛି, odishajobresult.in search କରିବେ। ତାପରେ ଆପଣ ସେ ଲେଟେଷ୍ଟ ଜବ୍କୁ ଏଠି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ ସବା ଉପରେ ଅଛି ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025। ଆପଣ ତାକୁ କ୍ଲିକ୍ କରିବେ ତ ଆମ ପୋଷ୍ଟଟି ଓପନ୍ ହେଇଯିବ। ପୁରା ଆପଣ ପୋଷ୍ଟକୁ ପଢ଼ିପାରିବେ। ସଭା ତଳକୁ ଯିବେ, ଏଠି ଦେଖନ୍ତୁ, ଏଠି office notification Odia, official notification English ଅଛି। ତ ଏଠି ଓଡ଼ିଆ, ଇଂଲିଶ ଦୁଇଟାକୁ ବୋଥ୍ ଅଛି। ଆପଣ ଇଂଲିଶକୁ ଡାଉନଲୋଡ଼ କରିପାରିବେ କ୍ଲିକ୍ କରିକି, ଆଉ ଓଡ଼ିଆ ଯଦି ଆପଣ ଓଡ଼ିଆ ଉପରେ କ୍ଲିକ୍ କରିବେ ତ ଓଡ଼ିଆ ନୋଟିଫିକେସନ୍ ଓପନ୍ ହେଇଯିବ। ଆପଣ ଓଡ଼ିଆ ନୋଟିଫିକେସନ୍ ସବୁକିଛି ସୂଚନା ପାଇପାରିବେ। ଯଦି ଆପଣ ଇଂଲିଶ ଚାହୁଁଛନ୍ତି ତ ଇଂଲିଶ ନୋଟିଫିକେସନ୍ କ୍ଲିକ୍ କରିବେ, ଇଂଲିଶ ନୋଟିଫିକେସନ୍ ବି ଡାଉନଲୋଡ଼ ହେଇଯିବ। ଆପଣ ସେଥିରେ ଡିଟେଲ୍ସରେ ଜାଣିପାରିବେ କି ଆକ୍ଚୁଆଲି ଶିଶୁ ସେବିକା କ'ଣ, କେମିତି ଆପଣ ଜଏନ୍ କରିବେ। ତ ଏ ଶିଶୁ ସେବିକା ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବାର ଅଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ଏଠି ଷ୍ଟାର୍ଟ ହେଇଯିବ ଅନଲାଇନ୍ ଆପ୍ଲାଏ, ତ ମୁଁ ଆପଣମାନଙ୍କୁ ପୁରା ଅନଲାଇନ୍ ଆପ୍ଲାଏ କରି କହିଦେବି କି କେମିତି ଆପଣମାନେ ଆପ୍ଲାଏ କରିବେ। ତ ରହୁଛି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ବି ବହୁତ ଗୁଡ଼ିଏ ଜବ୍ ବିଷୟରେ ଆମ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଲେଟେଷ୍ଟ ଅପଡ଼େଟ୍ ଚାହୁଁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟର କିଛି ବି ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଆପଣଙ୍କୁ ବହୁତ ଭ୍ୟାଲୁଏବୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ମିଳିବ। ରହୁଛି, ଜୟ ଜଗନ୍ନାଥ।